ସୁସମ୍ବାଦରୁ ସାହିନ ଆପଣଙ୍କୁ ସ୍ୱାଗତ କରୁଛି। ସୂଚନାଯୋଗ୍ୟ, ଜଟଣୀ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ ଜନ୍ମଦିବସ ପାଳିତ। ବରିଷ୍ଠ ଜନନାୟକ ତଥା ଜଟଣୀ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟଙ୍କ 78ତମ ଜନ୍ମ ଜୟନ୍ତୀ ଜଟଣୀ ମାରୱାଡ଼ି କଲ୍ୟାଣ ମଣ୍ଡପଠାରେ ପାଳନ କରାଯାଇଛି। ଏହି ଅବସରରେ ପ୍ରଥମେ ଧର୍ମଯାଜକମାନଙ୍କ ଦ୍ୱାରା ସର୍ବଧର୍ମ ପ୍ରାର୍ଥନା କରାଯାଇଥିଲା। ଏହାପରେ ଅତିଥିମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ପରେ ଅତିଥିମାନେ ସୁରଭାଇଙ୍କ ବ୍ୟକ୍ତିତ୍ୱ ବିଷୟରେ ଅଭିଭାଷଣ ଦେଇଥିଲେ। ଆଜିର ଏହି ଜୟନ୍ତୀ ଅବସରରେ ବରିଷ୍ଠ ବିଜେପି ମୁଖ୍ୟ ବକ୍ତା ଶ୍ରୀ ସୁଦୀପ୍ତ କୁମାର ରାୟ, ମହିଳା କଂଗ୍ରେସ ସମ୍ପାଦିକ ନିରୁପମା ପାତ୍ର, ସୁରଭାଇଙ୍କ ସାନ ପୁଅ କଂଗ୍ରେସ ନାଗରିକ କମିଟି ସଭାପତି କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜ, ବିଧାୟକ ପ୍ରତିନିଧି ଲକ୍ଷ୍ମୀଧର ବିଶ୍ୱାଳ, ଛନଗର ପଞ୍ଚାୟତ ସରପଞ୍ଚ ସୁନୀଲ କୁମାର ରାଉତରାୟ, ବିଧାୟକ ପ୍ରତିନିଧି କଳିଙ୍ଗ ସାହୁ, ବରିଷ୍ଠ କଂଗ୍ରେସ କର୍ମୀ ନୌସର ଅଲି, ଦିଲ୍ଲୀପ ପ୍ରଧାନ, ସୌମ୍ୟଶ୍ରୀ ଚନ୍ଦନ, ସଂକେତ ପାଟ୍ଟଶାହାଣୀ ଓ ଅନ୍ୟ କଂଗ୍ରେସ କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ କର୍ମୀ ଯୋଗଦେବା ସହ ସୁରଭାଇଙ୍କ ଦୀର୍ଘାୟୁ କାମନା କରିଥିଲେ।
ବହୁତ ଖୁସି। ମୁଁ ଏମିତି ପ୍ରୋଗ୍ରାମ୍ ମୁଁ ମାନେ ଦେଖିନଥିଲି କି ମୁଁ ପାଇନି। ମାନେ ଆକ୍ଚୁଆଲି ସୁର ରାଉତରାୟ ଯାହା ରେପ୍ରେଜେଣ୍ଟ କରନ୍ତି, ଏଇଟା ତାଙ୍କର ମାନେ ଯେଉଁ ସାତ ସାତ ରେପ୍ରେଜେଣ୍ଟ ଯେଉଁ ଆଖିରେ ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ ଅର୍ଗାନାଇଜ୍ ହେଲା। ଏମିତି ନୁହଁ ଯେ ଏଇଟା ଗୋଟେ ବିରାଟ ଅର୍ଗାନାଇଜ୍ ପ୍ରୋଗ୍ରାମ୍ କି ବହୁତ ଖର୍ଚ୍ଚ ହେଇଯାଇଛି, ବହୁତ ବଡ଼ ହଲ୍ ନେଇଯାଇଛୁ, ଏୟାର କଣ୍ଡିସନ୍ ହଲ୍ ନେଇ ଗୋଟେ ବିରାଟ କରିଛୁ। କିନ୍ତୁ ଏଇ ଯେଉଁ ଫାଇନ୍ ଫାଇନ୍ ଥିଙ୍କିଂ ଏଇ କମିଟି କଲା, ମୁଁ ସତରେ ବହୁତ ଖୁସି। ମାନେ ଏମିତିଆ ହିଁ ପ୍ରୋଗ୍ରାମ୍ ଆକ୍ଚୁଆଲି ସୁର ରାଉତରାୟଙ୍କ ଥିଙ୍କିଙ୍ଗକୁ ରେପ୍ରେଜେଣ୍ଟ କରୁଛି ପୁରା। ଯେ ଯାହା ଚାହୁଁଛନ୍ତି ସେଇଟା ହିଁ ଥିଲା ଆଜି। ମୁଁ ଏଇ ଜିନିଷଟାକୁ, ଏଇ କନସେପ୍ଟଟାକୁ ବହୁତ ଆଗକୁ ନେବାକୁ ଚାହୁଁଛି। ମୋର ନେକ୍ସଟ ଯେବେ ବି ପ୍ରୋଗ୍ରାମ୍ସ ହେବ, ମୁଁ ଭାବୁଛି ଏଇ କନସେପ୍ଟଟାକୁ ଆହୁରି ବଢ଼େଇବି, ଆହୁରି ଆହୁରି। ଏ ଯେଉଁ ଏକତା ଯେଉଁ ଜିନିଷଟା, ୟୁନିଟି ମାନେ ଯେଉଁଟା ଦରକାର ଆମର ସବୁ ଧର୍ମର, ସବୁ ଭାଷାର, ସବୁ କଲର୍ର, ସବୁ ଜାତିର, ମାନେ ଏଇ ଜିନିଷଟା ହିଁ ସୁର ରାଉତରାୟ ରେପ୍ରେଜେଣ୍ଟ କରେ। ସେ ଯେଉଁ କନସେପ୍ଟ ସୁର ଭାଇ ଏଇଠୁ ହିଁ ଆରମ୍ଭ ହେଇଛି। ମାନେ ଗ୍ରାସ ରୁଟ୍ରୁ କାମ କରିବା। କିଛି ଜାତି ନାହିଁ, କିଛି ଭାଷା ନାହିଁ, ରଙ୍ଗ ନାହିଁ, ଜାଗା ନାହିଁ, ରିଜିଅନ୍ ନାହିଁ, କନଷ୍ଟିଚୁଏନ୍ସି ନାହିଁ। କାହାର କେଉଁ କନଷ୍ଟିଚୁଏନ୍ସିରେ ଅସୁବିଧା ହେଲେ ଡାକିଲେ ଆମେ ସେଠି ଯିବୁ। ଷ୍ଟେଟ୍ରେ କିଛି ଅସୁବିଧା ହେଲେ ଆମେ ସେଠି ମାନେ ସାଙ୍ଗେ ସାଙ୍ଗେ ଅବଜେକ୍ସନ୍ ନେବୁ। ଆରେ ଇଣ୍ଡିଆ ମାନେ ଯେତେବେଳେ ମୋଦିକୁ କେହି କହିବାକୁ ମାନେ ଡରୁଛନ୍ତି, ସେ ମୋଦିକି ବି ଚ୍ୟାଲେଞ୍ଜ କରିପାରୁଛନ୍ତି। ଏଇଠୁ ସେ ଚ୍ୟାଲେଞ୍ଜ କରିପାରୁଛନ୍ତି, ଏଇଟା ଭୁଲ। ମାନେ ଆମକୁ ଏଇଆ ଦରକାର। ଏଇଟା ହେଉଛି ପିଓର ଡେମୋକ୍ରେସି। ଆମର ଯେଉଁ କନଷ୍ଟିଟ୍ୟୁସନ୍ ଯେଉଁ ହିସାବରେ ଲେଖା ହେଇଛି, ସେଇଟା ଆଜି ଆପଣମାନେ ଆଖିରେ ଦେଖିଲେ ଯେ ଏଇଟା ହିଁ ଆମର କନଷ୍ଟିଟ୍ୟୁସନ୍, ସମସ୍ତେ ଏକ।
ବ୍ୟୁରୋ ସାହସାଦି କଲି।